ହାଇ ଫ୍ରେଣ୍ଡସ୍, ତ କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ କାଳିଆ ଯୋଜନା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାର ପୂର୍ବ କିସ୍ତି ଟଙ୍କା କିଛି ଚାଷୀ ଭାଇମାନେ ପାଇଛନ୍ତି, ଆଉ କିଛି ଚାଷୀ ଭାଇମାନେ ପାଇନାହାନ୍ତି। ଏମିତିକି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର କୌଣସି ବି କିସ୍ତିର ପଇସା ପାଇନାହାନ୍ତି ଏବଂ ଆଉ କିଛି ଚାଷୀ ଭାଇମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ଆଉ କିଛି ବି କିସ୍ତି ଟଙ୍କା ପାଇନାହାନ୍ତି। କାଳିଆ ଯୋଜନାର ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣମାନେ ଏଥର ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ କିଭଳି ଭାବେ ପୂର୍ବ କିସ୍ତି ଟଙ୍କା ମିଳିବ ଏବଂ ତା ସହିତ ସପ୍ତମ କିସ୍ତି ଟଙ୍କା ମିଳିବ, ତାହାର ସମସ୍ତ ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ବୁଝାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ଜାଣିଥିବେ କି କାଳିଆ ଯୋଜନାରେ ରାସନ କାର୍ଡ଼ ବି ଜଡ଼ିତ ହୋଇଥିଲା। ଯଦି ଆପଣମାନେ ରାସନ କାର୍ଡ଼ଟି ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟ ସହ ଲିଙ୍କ କରିଛନ୍ତି, ତେବେ ଆପଣଙ୍କୁ ଏବେ ପଇସାଟା ମିଳିବ ବୋଲି ଘୋଷଣା କରାଯାଇଛି। ଆଉ ଗୋଟେ ଅପଡ଼େଟ୍ ରହିଛି, ଯେଉଁମାନେ ଏବେ ପର୍ଯ୍ୟନ୍ତ ଆଧାର କାର୍ଡ଼ କିମ୍ବା ତାଙ୍କର ବ୍ୟାଙ୍କ ପାସବୁକ୍ ଠିକ୍ କରିନାହାନ୍ତି ବା ସଂଶୋଧନ କରିନାହାନ୍ତି, ସେମାନଙ୍କୁ ବି ଏହି ପଇସାଟି ମିଳିପାରିବ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ ଅଛି ଏବଂ ଆପଣଙ୍କର ପ୍ଲଟ୍ ବା ଆପଣଙ୍କର ଜମି ଆପଣଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ଏଥର କାଳିଆ ଯୋଜନାର ଟଙ୍କା ମିଳିପାରିବ। ଯଦି ଆପଣଙ୍କ ନାମରେ ଜମି ନଥାଏ, ଆପଣଙ୍କର ଭାଇ କିମ୍ବା ଆପଣଙ୍କର ବାପାଙ୍କର ନାମରେ ଜମି ଥାଏ, ତାହେଲେ ଆପଣ ଧ୍ୟାନ ସେ ଶୁଣି ରଖନ୍ତୁ, ଆପଣଙ୍କୁ ତାହେଲେ ଟଙ୍କା ମିଳିପାରିବ ନାହିଁ। ଏଥର ଭୂମିହୀନ ନାମମାତ୍ରେ କ୍ଷୁଦ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି କାଳିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ଆସିବାକୁ ଯାଉଛି। ସୂଚନା ମୁତାବକ, ପୂର୍ବ କିସ୍ତିର ଟଙ୍କା ଯେଉଁମାନେ ସବୁ ପାଇନାହାନ୍ତି, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ଯଦି ଆପଣମାନେ ପଛ ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ 6000 ଟଙ୍କା ମିଳିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କୁ ଏହି ପୂର୍ବ କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।